ମୟୂର ପଙ୍ଖ କରିବ ଆର୍ଥିକ ସଙ୍କଟ ଦୂର। ଧର୍ମ, ଜ୍ୟୋତିଷ ତଥା ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଭଗବାନ ଶ୍ରୀକୃଷ୍ଣ ମୟୂର ପଙ୍ଖକୁ ନିଜ ମୁଣ୍ଡରେ ଧାରଣ କରିଥାନ୍ତି। ଯଦି ଆପଣ ଶ୍ରାବଣ ମାସରେ ମୟୂର ପଙ୍ଖକୁ ନେଇ କିଛି ଖାସ୍ ଉପାୟ କରନ୍ତି, ତେବେ ଭୋଳାନାଥଙ୍କ କୃପା ମଧ୍ୟ ପାଇପାରିବେ। ଏହି ଉପାୟ ଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟା, ନିଜର ଦୋଷ, ଗ୍ରହ ଆଦିକୁ ମଧ୍ୟ ମୁକ୍ତି ମିଳିବ। ରାଷ୍ଟ୍ରୀୟ ପକ୍ଷୀ ଭାବେ ମାନ୍ୟତା ଦିଆଯାଇଥିବା ମୟୂରକୁ ଧାର୍ମିକ କଥାରେ ଉଚ୍ଚ କୋଟିର ସ୍ଥାନ ଦିଆଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଲାଗିଥିବା ମୟୂର ପୁଚ୍ଛ ଏହି ପକ୍ଷୀର ଗୁରୁତ୍ୱକୁ ମଧ୍ୟ ଦର୍ଶାଇଥାଏ। ମୟୂର ପୁଚ୍ଛ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ବହୁତ ଗୁରୁତ୍ୱ ଦେଇଥାଏ। ମୟୂର ପୁଚ୍ଛରେ ବ୍ୟକ୍ତିଙ୍କର ସବୁଠାରୁ ଚିନ୍ତା ଦୂର କରିବାର ସାମର୍ଥ୍ୟ ମଧ୍ୟ ରହିଥାଏ। ଜ୍ୟୋତିଷ ତଥା ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖର ଉପାୟକୁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି। ଯଦି ଶ୍ରାବଣ ମାସରେ ମୟୂରପଙ୍ଖର କିଛି ଖାସ୍ ଉପାୟ କରାଯାଏ, ତେବେ ଆର୍ଥିକ ସଙ୍କଟ ଦୂର ସହ ଜୀବନରୁ ଅନେକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଟଙ୍କାକୁ ନେଇ ସମସ୍ୟା ରହିଛି, ତେବେ ଧନ ପ୍ରାପ୍ତି ପାଇଁ ଭଗବାନ କୃଷ୍ଣ ଓ ରାଧାରାଣୀଙ୍କ ମନ୍ଦିରରେ ରଖି ମୟୂର ପଙ୍ଖ ଦେଲେ 40 ଦିନ ପରେ ଏହାକୁ ନିଜ ବାକ୍ସରେ ରଖିଲା ପରେ ଆପଣଙ୍କ ଘରକୁ ଅଧିକ ମାତ୍ରାରେ ଟଙ୍କା ଆସିବ। ଘରର ଦକ୍ଷିଣ ପୂର୍ବ କୋଣରେ ମୟୂର ପୁଚ୍ଛ ଲଗାଇବା ଦ୍ୱାରା ଅଚାନକ କଷ୍ଟ ବା ସମସ୍ୟା ଆସିନଥାଏ। ମୟୂର ପୁଚ୍ଛ କାଳ ସର୍ପ ଦୋଷକୁ ମଧ୍ୟ ଦୂର କରିଥାଏ। କାଳସର୍ପ ଦୋଷରେ ପ୍ରଭାବିତ ବ୍ୟକ୍ତି ସୋମବାର ଦିନ ରାତିରେ ନିଜର ତକିଆ ତଳେ 7ଟି ମୟୂର ପୁଚ୍ଛ ରଖନ୍ତୁ। କୁହାଯାଏ ଯେ ମୟୂର ଏବଂ ସାପଙ୍କ ମଧ୍ୟରେ ଶତ୍ରୁତା ରହିଛି। ସାପ ଶନି ଏବଂ ରାହୁଙ୍କ ସଂଯୋଗରେ ଆସିଥାଏ। ଏମିତି ମୟୂର ପୁଚ୍ଛକୁ ଘର ପୂର୍ବରୁ ଉତ୍ତର ଦକ୍ଷିଣ କବାଟରେ ଲଗାଇବା ଦ୍ୱାରା ରାହୁର ଦୋଷ ସମସ୍ୟା ଆସିନଥାଏ। ନବଜାତ ଶିଶୁର ମୁଣ୍ଡ ଆଡ଼କୁ ଦିନ ରାତି ଏକ ମୟୂର ପୁଚ୍ଛ ଚାନ୍ଦିର ତାରାବିଜରେ ରଖିବା ଦ୍ୱାରା ଶିଶୁ ଡରି ନଥାଏ ଏବଂ ସବୁ ନଜର ଦୋଷରୁ ମଧ୍ୟ ମୁକ୍ତି ପାଇଥାଏ। ଯଦି ଆପଣ ଶତ୍ରୁମାନଙ୍କ ପାଇଁ ଅଧିକ ଚିନ୍ତାରେ ଅଛନ୍ତି, ତେବେ ମୟୂର ପୁଚ୍ଛରେ ହନୁମାନଙ୍କ ମସ୍ତକର ସିନ୍ଦୁର ଆଣି ମଙ୍ଗଳବାର ଏବଂ ଶନିବାର ଦିନ ରାତିରେ ସେ ଶତ୍ରୁଙ୍କ ନାମ ଲେଖି ଘରର ପୂଜା କଲେ ଘରେ ରଖିଲେ ସକାଳୁ ସକାଳୁ ଗାଧୋଇବା ପରେ ଏହା ପ୍ରଭାବିତ ଜଳରେ ମିଶାଇ ଦିଅନ୍ତୁ। ଏହାପରେ ଘରର ଆର୍ଥିକ ସମସ୍ୟା ବା ଶତ୍ରୁମାନେ ବିନାଶ ହୋଇଯିବେ। Bureau report, news alert 24x7।